ସୁଶ୍ରୀ ଏ ମାଣିକ୍ୟଗଡ଼ ନଗରୀ ପବିତ୍ର ପୁଣ୍ୟତୟା କୂଳ।
ହଁ ସ୍ୱାମୀ।
କଲ କଲ ନଦୀ ପ୍ରବାହିତ ଏଇ ନଦୀର ଝରଣା ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ ଏଇ ଯେ ମୋର ମାଟି ମା। ଆଜି ସେଇ ମା ଇଷ୍ଟ ଦେବୀ ମା ଜଗଜ୍ଜନନୀ ଠାକୁରାଣୀଙ୍କ ପାଖରେ ଭକ୍ତି ପୂତ ପ୍ରଣାମ ଜଣାଉଛି ଏ ମାଣିକ୍ୟଗଡ଼ ରାଜା ଦେବଦତ୍ତ।
ସ୍ୱାମୀ।
ଦେଖ ମହାରାଣୀ।
ହଁ ସ୍ୱାମୀ।
କେତେ ସୁନ୍ଦର ଦେଖାଯାଉଛି ଏ ମୋର ମାଣିକ୍ୟଗଡ଼। ଆଉ ଆଜି ସେଇ ମାଣିକ୍ୟଗଡ଼ର ସମସ୍ତ ଜନପ୍ରଜା ନିଜେ ନିଜେ ଶୃଙ୍ଖଳିତ, ନାହିଁ ହିଂସା, ନାହିଁ ତ୍ରୁଟି କାହାରି ଜୀବନ।
ସ୍ୱାମୀ।
ମୁଁ ସେ ମାଣିକ୍ୟଗଡ଼ ରାଜା ହେ ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ହେ ଚକାକ୍ଷୀ, ହେ ମହାବାହୁ, ଏ ଜଗତର ସମସ୍ତ ଜନଙ୍କ କଲ୍ୟାଣ କରନ୍ତୁ, ଏତିକି ତମର ପାଖରେ ଆମର ପ୍ରାର୍ଥନା। ମହାରାଣୀ ପ୍ରମୋଦିନୀ।
ସ୍ୱାମୀ।
ତମେ କଣ କିଛି କହିବନି?
ସ୍ୱାମୀ, କୋଉ ଯୁଗରେ ମୁଁ ପୁଣ୍ୟ କରିଥିଲି ତୁମ ପରି ସ୍ୱାମୀ ପାଇ ଏ ପ୍ରମୋଦିନୀଟା ଧନ୍ୟ ମନେ କରୁଛି ସ୍ୱାମୀ।
ପ୍ରମୋଦିନୀ, ନିଶ୍ଚୟ ମହାରାଣୀ।
ପରାଣ ଧନ ଜୀବ ଜୀବନ, ପରାଣ ଧନ ଜୀବ ଜୀବନ, ତୁମେ ମୋ ରାତି ସପନ, ପବିତ୍ର ଆମରି ପ୍ରେମ।
ପ୍ରମୋଦିନୀ।
ବିଧି ବିଧାନ ଭାଗ୍ୟ ଲିଖନ, ବିଧି ବିଧାନ ଭାଗ୍ୟ ଲିଖନ, ମାଣିକ ଗଡ଼ ରାଜନ, ମାଣିକ ଗଡ଼ ରାଜନ।
ହଁ ମହାରାଣୀ।
ସ୍ୱାମୀ।
ପ୍ରମୋଦିନୀ।
ତୁମ ବିନା ବଞ୍ଚି ମୁଁ ପାରୁନି,
ମହାରାଣୀ,
ତୁମେ କରାଇଲେ ଛାଇ ମୁଁ ପୁଣି।
ତାହା ତ ସତ
ତୁମ ବିନା ବଞ୍ଚି ମୁଁ ପାରୁନି, ତୁମେ କରାଇଲେ ଛାଇ ମୁଁ ପୁଣି। ମଧୁ ମିଳନ ଶୁଭ ଲଗନ, ମଧୁ ମିଳନ ଶୁଭ ଲଗନ, ବିଜୟ ନାଟ୍ୟ ଲିଖନ, ମାଣିକ ଗଡ଼
ସତରେ ମହାରାଣୀ, ତମେ କେତେ ମୋହନୀୟତା। ତୁମ ମଧୁଝରା ବାକ୍ୟରେ ଏଇ ମାଣିକ୍ୟଗଡ଼ର ସମସ୍ତ ଜନପ୍ରଜାଙ୍କ ମୁହଁରେ ହସ ଫୁଟି ଉଠୁଛି ମହାରାଣୀ।
ହଁ ସ୍ୱାମୀ।
ହେଲେ ପ୍ରମୋଦିନୀ, ବାହାଘରର ବହୁତ ବର୍ଷ ପରେ ମୁଁ ତୁମକୁ ଆଜି କଥାଟି କହିବି।
ଠିକ ଅଛି ସ୍ୱାମୀ।
ସେଇ ମୋର କଥାଟିକୁ ତମେ ମନ ଧ୍ୟାନ ଦେଇ ଶୁଣିବ ମହାରାଣୀ। ଏ ଦୁନିଆରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଉଛି ପବିତ୍ର ସମ୍ପର୍କ। ସେଇ ଆମ ପବିତ୍ର ସମ୍ପର୍କ ଭିତରୁ ଲୁଚି ରହିଥିବା ସେଇ ଅକୁହା କଥା। ପିଲାଟି ଦିନରୁ ଆମେ ଦିହେଁ ଦିହିଙ୍କୁ ବହୁତ ସ୍ନେହ ଶ୍ରଦ୍ଧା ରଖିଥିଲୁ। ଆମେ ଯେତେବେଳେ ବଡ଼ ହେଇଗଲେ, ଆମ ଦେହିଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଲା ମହାରାଣୀ।
ହଁ ସ୍ୱାମୀ।
ଆମ ବାହାଘର ସ୍ଥିର ହେଲା। ବାହାଘର ସ୍ଥିର ହେବା ପରେ ସେଦିନ ମୋ ବଡ଼ ଭାଇ ଯଜ୍ଞଦତ୍ତ ତମକୁ ବାହାଘର ଇଚ୍ଛା ପ୍ରକାଶ କଲେ।
ସ୍ୱାମୀ।
ସେ ଯେତେବେଳେ ମୋ ବଡ଼ ଭାଇ, ସେଇ ମୋ ବଡ଼ ଭାଇର ସମ୍ମାନକୁ ଜଣାଇ ସେଦିନ ମୁଁ ତମକୁ ବାହା ନ ପାରିଥିଲି।
ହଁ ସ୍ୱାମୀ।
ଭାଇଙ୍କ ସହିତ ବାହାଘରର ବର୍ଷକ ପରେ ଅକ୍ଷୟ ବୋଲି ପୁଅଟିଏ ଜନ୍ମ ହେଲା। ଆଉ ସେଇ ପୁଅ ଜନ୍ମ ନେବାର 6 ମାସ ପରେ ମୋ ବଡ଼ ଭାଇ ଆରପାରିକୁ ଚାଲିଗଲେ ମହାରାଣୀ। ପୁଣି ଥରେ ଆମ ବାହାଘର ହେଲା। ଆଉ ଆଜି ସେଇ ସ୍ୱପ୍ନଟା ସତ ହେଇଯାଇଛି ପ୍ରମୋଦିନୀ।
ସ୍ୱାମୀ।
ସେଇ ପିଲାଦିନର କାହାଣୀ ଆମର ସାକାର ହେଇଯାଇଛି।
ହଁ ସ୍ୱାମୀ। ସ୍ୱାମୀ, ମତେ ଦ୍ୱିତୀୟ ବିବାହ କରି ମୋ ମଥାରେ ସିନ୍ଦୁର ଦେଇ, ହାତରେ ଶଙ୍ଖ ଦେଇ ମୋ ନାରୀ ଜନ୍ମକୁ ସାର୍ଥକ କରିଛ ସ୍ୱାମୀ।
ପ୍ରମୋଦିନୀ, ନିଶ୍ଚୟ ପ୍ରମୋଦିନୀ।
ହଁ ସ୍ୱାମୀ।
ମହାରାଣୀ ପ୍ରମୋଦିନୀ, ମୋ ପ୍ରାଣ ସଙ୍ଗିନୀ, ପ୍ରାଣ ବଲ୍ଲଭୀ ମୋ ରାମ ଗଜଗାମିନୀ।
ସ୍ୱାମୀ।
ମହାରାଣୀ ପ୍ରମୋଦିନୀ, ମୋ ପ୍ରାଣ ସଙ୍ଗିନୀ, ପ୍ରାଣ ବଲ୍ଲଭୀ ମୋରା ମୋ ଗଜଗାମିନୀ। ମହାରାଣୀ ପ୍ରମୋଦିନୀ, ମୋ ପ୍ରାଣ ସଙ୍ଗିନୀ, ପ୍ରାଣ ବଲ୍ଲଭୀ ମୋରା ମୋ ଗଜଗାମିନୀ।
ହଁ ସ୍ୱାମୀ।
ଅକ୍ଷୟ ଭୟ ମୋରା ଦୁଇ ନନ୍ଦନ, ସେମାନେ ଅଟନ୍ତି ଆମ ହୃଦୟର ଚନ୍ଦନ। ସୁଶାସନ ପ୍ରଜା ମୁଖେ, ସୁଶାସନ ପ୍ରଜା ମୁଖେ ମୋ ସ୍ୱାଭିମାନେ। ମହାରାଣୀ ପ୍ରମୋଦିନୀ, ମୋ ପ୍ରାଣ ସଙ୍ଗିନୀ, ପ୍ରାଣ ବଲ୍ଲଭୀ ମୋରା ମୋ ଗଜଗାମିନୀ। ମହାରାଣୀ ପ୍ରମୋଦିନୀ, ମୋ ପ୍ରାଣ ସଙ୍ଗିନୀ, ପ୍ରାଣ ବଲ୍ଲଭୀ ମୋରା ମୋ ଗଜଗାମିନୀ।
ସ୍ୱାମୀ।
ପ୍ରମୋଦିନୀ, ଧନ ପରିପୂର୍ଣ୍ଣ ଏ ମୋହର
ସ୍ୱାମୀ।
ମହାରାଣୀ ପ୍ରମୋଦିନୀ, ଧନ ପରିପୂର୍ଣ୍ଣ ଏ ମୋହର ରାଜ୍ୟ, ନାହିଁ ହିଂସାର ଭାବନା। ପ୍ରତି ପ୍ରଜା ନିଜ କର୍ମରେ ସଜାଗ, ପ୍ରଭୁଙ୍କ ପାଖେ କାମନା। ଆସୁ ଧରାଜି ଆସୁଛି ଅହନି, ପବିତ୍ର ପ୍ରେମ ଆମର ଆମ କାହାଣୀ। ବିଜୟ ଗୋପାଳ ନାଚେ, ବିଜୟ ଗୋପାଳ ନାଚେ କରେ ଲିଖନି। ମହାରାଣୀ ପ୍ରମୋଦିନୀ ମୋ ପ୍ରାଣ ସଙ୍ଗିନୀ, ପ୍ରାଣ ବଲ୍ଲଭୀ ମୋରା ମୋ ଗଜଗାମିନୀ। ମହାରାଣୀ ପ୍ରମୋଦିନୀ ମୋ ପ୍ରାଣ ସଙ୍ଗିନୀ, ପ୍ରାଣ ବଲ୍ଲଭୀ ମୋରା ମୋ ଗଜଗାମିନୀ। ପ୍ରମୋଦିନୀ, ଆମ ଏ ସ୍ୱାମୀ ସ୍ତ୍ରୀର ସମ୍ପର୍କଟା ସବୁଦିନ ପାଇଁ ଏମିତି ବଜାୟ ରହୁ।
ସ୍ୱାମୀ। ହଁ ସ୍ୱାମୀ।
ସେଇ ପ୍ରଭୁଙ୍କ ପାଖରେ ଆମର ବିନତି।
ସ୍ୱାମୀ, ମୋ ମନରେ ଗୋଟେ କଥା ଉଙ୍କି ମାରୁଛି ସ୍ୱାମୀ।
କି କଥା ପ୍ରମୋଦିନୀ?
ସେଇଦିନ ଆମ ରାଜ୍ୟରୁ ଆମ ସେନାପତିକୁ ମାଡ଼ ମାରି ବାହାର କରିଦେଇଥିଲେ ସ୍ୱାମୀ।
ହଁ ମହାରାଣୀ,
ହେଲେ ସ୍ୱାମୀ, ସେ ଆମର ଭଲ ମନ୍ଦ ସବୁ ଜାଣିଛି ସ୍ୱାମୀ।
ଜାଣିଛି ପ୍ରମୋଦିନୀ।
କୋଉ ଦିନ କୋଉ ଅଘଟନ ଘଟେଇ ଦେଇପାରେ ସେ ରାକ୍ଷସ।
ନା ମହାରାଣୀ,
ହଁ ସ୍ୱାମୀ।
ସେମିତି କେବେ ବି ହେଇପାରିବନି। ସେଦିନ ମୁଁ ମୋ ପ୍ରଜା ମିଶି ମୋ ରାଜା ସୁବର୍ଣ୍ଣକୁ ବିତାଡ଼ିତ କରିସାରିଛି।